ନମସ୍କାର, ମୁଁ ଶିଳ୍ପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଶିଳ୍ପା ଓଡ଼ିଆ ରେସିପି ଆଣ୍ଡ ବ୍ଲଗ୍ ଚ୍ୟାନେଲରେ। ଆଜିର ରେସିପିରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭେଜ୍ ନୁଡ଼ଲ୍ସ ବା ତାହାକୁ ସାଧା ଚାଉମିନ୍ ବୋଲି କୁହାଯାଏ। ଆଜିର ରେସିପି ମୁଁ ଏକଦମ ଘରୋଇ ଷ୍ଟାଇଲରେ ବନେଇଛି, ଘରେ ଥିବା ସାମଗ୍ରୀକୁ ନେଇକି ବନେଇଛି ଆଉ ଖୁବ୍ କମ୍ ସମୟରେ ଏଇଟା ବନେଇ ଦେଇଛି। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ଲାଷ୍ଟରେ ମୋତେ କହିକି ଯିବେ କମେଣ୍ଟ ମାଧ୍ୟମରେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ତାହେଲେ ମୁଁ ଯାହା ବି ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପିଟି ଷ୍ଟାର୍ଟ କରିବା।
ନୁଡ଼ଲ୍ସ ବନେଇବା ପାଇଁ ମୁଁ ଏଇଠି ଗୋଟେ କଡ଼େଇରେ 1 ଲିଟର ପାଣି ନେଇଯାଇଛି ଆଉ ସେଥିରେ 1 ଚାମଚ ଲୁଣ ଆଉ 1 ଚାମଚ ତେଲ ଦେଇଦେଉଛି। ଏବେ ପାଣିକୁ ଟିକେ ଗରମ ହେବା ପାଇଁ ଦେବା ଆଉ ପାଣି ଗରମ ହେଇଗଲେ ଏବେ ଏଥିରେ ନୁଡ଼ଲ୍ସ ପକାଇ ନେବା। ନୁଡ଼ଲ୍ସ ସବୁକୁ ଏମିତି ଗୋଟେ ଚାମଚ ସାହାଯ୍ୟରେ ଏପଟ ସେପଟ କରିନେବା। ଯଦି ଆପଣ ବଡ଼ ଜାଗାରେ କରୁଛନ୍ତି ତାହେଲେ ୟାକୁ କରିବା ଦରକାର ନାହିଁ। ଯେହେତୁ ମୁଁ ଛୋଟ କଡ଼େଇରେ କରିଛି, ତେଣୁ ଏମିତି ଏପଟ ସେପଟ କରିନେଉଛି, ତା ଦ୍ୱାରା ଭଲ ଭାବରେ ସିଝିଯିବ। ଏଇଠି ଦେଖନ୍ତୁ, ନୁଡ଼ଲ୍ସ ସିଝିଗଲାଣି। ଚେକ୍ କରିବା ପାଇଁ ଏମିତି ହାତରେ ଗୋଟେ ନୁଡ଼ଲ୍ସ ଆଣିକି ତାକୁ ଏମିତି ହାତରେ ଛିଣ୍ଡେଇବେ। ଯଦି ଏଇଟା ଛିଡ଼ି ଯାଉଛି ଭଲ ଭାବରେ, ତାହେଲେ ଜାଣିବେ ନୁଡ଼ଲ୍ସ ପରଫେକ୍ଟ ସିଝି ଯାଇଛି। ଏବେ ୟାକୁ ଗୋଟେ ପାତ୍ରରେ ଏମିତି କାଢ଼ି ନେବା ଛଙ୍କା ସାହାଯ୍ୟରେ। ଦେଖନ୍ତୁ, ମୁଁ ଏଇଠି ଛାଙ୍କି ନେଉଛି ନୁଡ଼ଲ୍ସ ସବୁକୁ। ଆଉ ଛାଣି ସାରିଲା ପରେ ୟାକୁ ଆପଣ ଫ୍ୟାନ୍ ତଳେ ରଖି ଶୁଖେଇ ପାରିବେ, ନହେଲେ ଏମିତି ଟିକେ ଥଣ୍ଡା ପାଣି ପକାଇକି ୟାକୁ ହାଲକା ଏମିତି ଏପଟ ସେପଟ କରିନେବେ, ଯାହାଦ୍ୱାରା ଏହାର ଅଠାଳିଆ ଅଂଶ ଆଉ ରହିବନି, ଏଇଟା ଖିଲା ଖିଲା ରହିବ ଏମିତି। ଏବେ ୟାକୁ ସାଇଡ଼୍ କରିନେବା। ଆଉ ଚାଉମିନ୍ ବନେଇବା ପାଇଁ ମୁଁ ଏଠି ପ୍ୟାନ୍ ଗରମ କରିନେଇଛି। ପ୍ୟାନ୍ ଗରମ ହେଲେ ଏବେ ସେଥିରେ 2ରୁ 3 ଚାମଚ ଆମେ ରିଫାଇଣ୍ଡ ଅଏଲ୍ ଦେଇଦେବା। ତେଲ ଏବେ ଗରମ ହେଇଗଲାଣି। ଏବେ ଏଥିରେ କାଟିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କା ଦେଇଦେବା। ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ଏମିତି ପୁରା ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଛି। ଆପଣ ଚାହିଁଲେ ୟାକୁ ଛେଚିକି ବି ଦେଇପାରିବେ। ଏବେ ଏସବୁକୁ ଏମିତି ହାଲକା ଭାଜି ନେବା। ହାଲକା ଭାଜି ଗଲା ପରେ ମୁଁ ଏଠି ପିଆଜ ପକାଉଛି। ପିଆଜକୁ ଏମିତି ଲମ୍ବା ଲମ୍ବା ପତଲା ପତଲା କରି କାଟିକି ନେଇଛି। ଏବେ ପିଆଜ ସବୁ ଦେଇ ସାରିଲା ପରେ ପିଆଜକୁ ଏମିତି ହାଲକା ଭାଜି ନେବା, ଯେମିତି ପିଆଜର ବାସ୍ କଲର୍ ଚେଞ୍ଜ ହେଇକି ଟିକେ ପିଙ୍କ କଲର୍ ଆସିଯିବ। ଆଉ ଏଇଠି ଦେଖନ୍ତୁ, ପିଆଜ ହେଇଗଲା ପରେ ମୁଁ ଏଇଠି ପରିବା ନେଇଛି। ପରିବାରେ ବନ୍ଧାକୋବି ନେଇଛି, ଗାଜର ନେଇଛି ଆଉ କ୍ୟାପ୍ସିକମ୍ ନେଇଛି। ୟାକୁ ସବୁ ଏମିତି ଲମ୍ବା ଲମ୍ବା ଆଉ ପତଲା ପତଲା କରି କାଟିକି ନେଇଛି। ଗ୍ରୀନ୍ କ୍ୟାପ୍ସିକମ୍ ଜାଗାରେ ଆପଣ ରେଡ଼୍ କ୍ୟାପ୍ସିକମ୍ କିମ୍ବା ୟେଲୋ କ୍ୟାପ୍ସିକମ୍ ମଧ୍ୟ ନେଇପାରିବେ। ଏବେ ଏଥିରେ ଆମେ କୋବି ଆଉ ଗାଜର ଆଡ଼୍ କରିନେବା। କ୍ୟାପ୍ସିକମ୍ ମୋର ପଛରେ ରଖିଲେ ଆଡ଼୍ କରିବା ପାଇଁ। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା, ଯାହାଫଳରେ ଏଇଟା ଟିକେ ସଫ୍ଟ ହେଇଯିବ ଜଲ୍ଦି। ଏବେ ୟାକୁ ହାଲକା ଭାଜି ନେବା। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ଭିତରେ ଏଇଟା ହାଲକା ଭାଜି ହେଇଗଲା ପରେ ଏବେ ଏଥିରେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍ ଆଡ଼୍ କରିନେବା। ଏଠି କ୍ୟାପ୍ସିକମ୍ ଆଡ଼୍ କରିସାରିଲା ପରେ ଆଉ 1ରୁ 1.5 ମିନିଟ୍ ଆକୁ ଭଲ ଭାବରେ ଭାଜି ନେବା, ଯେମିତି କ୍ୟାପ୍ସିକମ୍ ଟିକେ ସଫ୍ଟ ହେଇଯିବ। ଆଉ ଏଇଠି ଦେଖନ୍ତୁ, ଚାଉମିନ ମସଲା ଯେଉଁ ପ୍ୟାକେଟ୍ ଭିତରେ ଥାଏ, ନୁଡ଼ଲ୍ସ ପ୍ୟାକେଟ୍ ଭିତରେ, ସେଇଟାକୁ ମୁଁ ଆଡ଼୍ କରୁଛି ଏଇଠି। ଚାଉମିନ ମସଲା ଦେବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ଏସବୁକୁ ହାଲକା ଭାଜି ନେବା। ବନେଇବା ବହୁତ ଇଜି। ଆପଣ ଭେଜ୍ ଚାଉମିନ୍ ଯଦି ଭେଜିଟେରିଆନ୍ ହେଇଥାନ୍ତେ ତାହେଲେ ଭେଜ ଚାଉମିନ୍ ବନେଇକି ତ ଖାଉଥିବେ। ଏ ପ୍ରୋସେସ୍ରେ ଥରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ବନିବ। ଏବେ ଏଥିରେ ମୁଁ 1 ଚାମଚ ଭିନେଗାର ଦେଇଦେଉଛି, 1 ଚାମଚ ବ୍ଲାକ୍ ସୋୟା ସସ୍ ଦେଇଦେଉଛି। ଏବେ ଏଥିରେ 2 ଚାମଚ ଟମାଟୋ ସସ୍ ଦେଇଦେଉଛି, 1 ଚାମଚ ଗ୍ରୀନ୍ ଚିଲି ସସ୍ ଦେଇଦେଉଛି। ଏବେ ଏସବୁକୁ ହାଲକା ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିବା। ମିଡ଼ିୟମ୍ରେ ରଖି ୟାକୁ ହାଲକା ଭାଜି ନେବା। ଏଠି ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି ମସଲାର, ମସଲା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ସିଝେଇକି ରଖିଥିବା ନୁଡ଼ଲ୍ସ ସବୁ ଆଡ଼୍ କରିବା। ନୁଡ଼ଲ୍ସ ଦେଖନ୍ତୁ, ଲାଗିକି ରହିନି, ପୁରା ଭଲ ଭାବରେ ଖିଲା ଖିଲା ହେଇକି ରହିଛି। ଏବେ ଏସବୁକୁ ଏମିତି ଆଡ଼୍ କରିନେବା। ଅଳ୍ପ ଅଳ୍ପ ଆଡ଼୍ କରିବା, ଅଳ୍ପ ଅଳ୍ପ ଗୋଳେଇ ଚାଲିବା। ଏଠି ଦେଖନ୍ତୁ, ମୁଁ ଆଡ଼୍ କରିନେଉଛି। ଆଉ ଆଡ଼୍ କରିସାରିଲା ପରେ ଏଇଠି ଅଳ୍ପ ଟିକେ ଲୁଣ ଦେଇଦେଉଛି ଆଉ ହାଫ୍ ଚାମଚ ଗୋଲମରିଚର ଗୁଣ୍ଡ ଦେଇଦେଉଛି, ଯାହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଏସବୁକୁ ଏମିତି ଫୋକ୍ ସାହାଯ୍ୟରେ ଗୋଳେଇ ନେବେ ଭଲ ଭାବରେ। ଏମିତି ଦୁଇଟା ଫୋକ୍ ସାହାଯ୍ୟରେ କଲେ ବହୁତ ଭଲ ଭାବରେ ଏଇଟା ଗୋଳେଇ ହେଇଯାଇଥାଏ। ଏବେ ଦେଖନ୍ତୁ, ମୁଁ ଏସବୁକୁ ଭଲ ଭାବରେ ଗୋଳେଇ ନେଇଛି। ଏ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରୁ ହାଇ ରଖିକି ୟାକୁ ଭଲ ଭାବରେ ଏମିତି ଗୋଳେଇ ନେବେ।
ଆଉ ବାସ୍ 3ରୁ 4 ମିନିଟ୍ ଭିତରେ ଆମର ଚାଉମିନ ପୁରାପୁରି ପ୍ରସ୍ତୁତ ହେଇଗଲା। ଗ୍ୟାସ୍ର ଫ୍ଲେମ୍ ଅଫ୍ କଲା ପରେ ଏବେ ଏଥିରେ ଆମେ କଞ୍ଚା ପିଆଜ ଆଡ଼୍ କରିନେବା। ଯଦି ଆପଣଙ୍କୁ କଞ୍ଚା ପିଆଜ ପସନ୍ଦ, ତାହେଲେ ଆଡ଼୍ କରିବେ, ନହେଲେ ୟାକୁ ସ୍କିପ୍ ବି କରିପାରିବେ। ତ ଏଇଠି ମୁଁ ପିଆଜ ସବୁ ଆଡ଼୍ କରିନେଇଛି ଆଉ ତାପରେ ଏଇଠି କିଛି ଧନିଆ ପତ୍ର ଆଡ଼୍ କରିନେଉଛି, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା ଏମିତି। ଖାଇଲା ବେଳେ ହିଁ ସାଙ୍ଗେ ସାଙ୍ଗେ ଆକୁ ମିଶାଇବେ, ନହେଲେ ପିଆଜର ବାସ୍ନାକୁ ଖରାପ କରିଦେଇଥାଏ। ସାଙ୍ଗେ ସାଙ୍ଗେ ଯେତେବେଳେ ଖାଇବେ ହିଁ ପିଆଜକୁ ମିଶାଇବେ। ଦେଖନ୍ତୁ, ବହୁତ ହି ବଢ଼ିଆ ବନିଛି ଆମର ଭେଜ୍ ଚାଉମିନ। ଏବେ ମୁଁ ପ୍ଲେଟ୍କୁ ଗାର୍ନିସ୍ କରି ଦେଖାଉଛି କେତେ ବଢ଼ିଆ ବନିଛି ଭେଜ୍ ଚାଉମିନ। ଏ ପ୍ରୋସେସ୍ରେ ଥରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ବନିବ, ପୁରା ମାର୍କେଟ ଷ୍ଟାଇଲ୍ରେ ବନିବ। ବହୁତ ହି କମ୍ ଟାଇମ୍ରେ ତ ବନିଗଲା ଆଉ ଘରେ ଥିବା ସାମଗ୍ରୀରେ ହିଁ ବନିଲା, କିଛି ଏକ୍ସଟ୍ରା ଆପଣଙ୍କୁ ପରଚେଜ୍ କରିବାକୁ ପଡ଼ିବନି। ତ ବହୁତ ହି କମ୍ ଟାଇମ୍ରେ ଆଉ ବହୁତ ହି ହେଲ୍ଦି ଖାଇବା ବନିଗଲା। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ତାଦ୍ୱାରା ଯାହା ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତାହେଲେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.